ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନୂଆ ଗାଇଡଲାଇନ୍। ସନ୍ଧ୍ୟା ୫.୩୦ପରେ ବିଶ୍ୱବିଦ୍ୟାଳୟର ମହିଳା କର୍ମଚାରୀ ଏବଂ ଛାତ୍ରୀ କେହି ବି କ୍ୟାମ୍ପସରେ ରହିପାରିବେ ନାହିଁ। ନୂଆ ଏସ୍ଓପି ନ ଆସିବା ଯାଏଁ ଏହି ଗାଇଡଲାଇନ୍ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶନାମା ଜାରି କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର। ବଡ଼ ଖବର ଯାହା ଆସୁଛି, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନୂଆ ଗାଇଡଲାଇନ୍ ଆସିଛି। ସନ୍ଧ୍ୟା ୫.୩୦ପରେ ବିଶ୍ୱବିଦ୍ୟାଳୟର ମହିଳା କର୍ମଚାରୀ ଏବଂ ଛାତ୍ରୀ କେହି ବି କ୍ୟାମ୍ପସରେ ରହିପାରିବେ ନାହିଁ। ନୂଆ ଏସ୍ଓପି ନ ଆସିବା ଯାଏଁ ଏହି ଗାଇଡଲାଇନ୍ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। କିରଣ କାନୁନଗୋ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। କିରଣ, ପୁରା ସୂଚନା କ'ଣ ଆସୁଛି ଏବଂ ଏଭଳି ଏକ ନିର୍ଦ୍ଦେଶନାମା ଆସିଛି ଏବଂ ଇଏ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି ନା ଅଲଗା କିଛି କାରଣ କୁହାଯାଇଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ?
ବର୍ତ୍ତମାନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ରହିଲେ କେବଳ ତାଙ୍କ ଚିଠି ଯାହା ଟେଲିଫୋନ ଯୋଗେ କହିଥିଲେ ଯେ ଯେହେତୁ ଗୋଟେ ଘଟଣା ଘଟିଯାଇଛି ବାଲେଶ୍ୱର କଲେଜରେ ଏବଂ ଗୋଟେ
ଆମେ କିରଣଙ୍କ ଠାରୁ ଟିକେ ଅଧିକ ସୂଚନା ବାବଦରେ ନେଇଯିବା, କିନ୍ତୁ ଯେଉଁଭଳି ଭାବରେ ଏଫଏମ୍ କଲେଜରେ ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ଯେଉଁଭଳି ଭାବରେ ଛାତ୍ରୀ ଜଣକ ଆତ୍ମାହୁତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା, ତାକୁ ଦେଖିକରି ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକରେ ଏବେ ସତର୍କତା ଅବଲମ୍ବନ କରାଯାଉଛି। ସେହି କ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବି ନୂଆ ଗାଇଡଲାଇନ୍ ରହିଛି। ସନ୍ଧ୍ୟା ୫.୩୦ପରେ ବିଶ୍ୱବିଦ୍ୟାଳୟର ମହିଳା କର୍ମଚାରୀ ଏବଂ ଛାତ୍ରୀ କେହି ବି କ୍ୟାମ୍ପସରେ ରହିପାରିବେ ନାହିଁ ବୋଲି କୁହାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏଭଳି କିଛି ପଦକ୍ଷେପ ନିଆଯାଉଛି। ନୂଆ ଏସ୍ଓପି ନ ଆସିବା ଯାଏ ଏହି ଗାଇଡଲାଇନ୍ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାନେ ଗୋଟେ ଟେମ୍ପୋରାରୀ ଅର୍ଡର ଆମେ କହିବା ବର୍ତ୍ତମାନ ପାଇଁ ଆସିଛି। ଏ ନିର୍ଦ୍ଦେଶନାମାକୁ ଜାରି କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର। କିରଣଙ୍କ ଠାରୁ ଅଧିକ ସୂଚନା ନେଇଯିବା। କିରଣ, ପୁରା ସୂଚନା କ'ଣ ଆସୁଛି?
ଦେଖନ୍ତୁ, ଯାହା ରେଜିଷ୍ଟ୍ରାରଙ୍କର ଚିଠି ମୁତାବକ ଆମେ ଖବର ପ୍ରସାରଣ କରୁଛୁ, କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ନୂତନ ଏସ୍ଓପି ନ ଆସିବା ପର୍ଯ୍ୟନ୍ତ ୫.୩୦ପରେ କ୍ୟାମ୍ପସ ଭିତରେ କୌଣସି ମହିଳା କର୍ମଚାରୀ କିମ୍ବା ଛାତ୍ରୀମାନେ ରହିବେନି ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏହା ସୁରକ୍ଷା ଦୃଷ୍ଟିକୋଣରୁ ହୋଇଥିବା ଚିଠି ମାଧ୍ୟମରେ ଉଲ୍ଲେଖ କରାଯାଇଛି। ଯେହେତୁ ଆମେ ତାଙ୍କ ସହିତ ପ୍ରତିକ୍ରିୟା ଦେଇନାହାନ୍ତି, ତ ତାଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ଯେହେତୁ ଗୋଟେ ବାଲେଶ୍ୱରରେ ଏତେ ବଡ ଗୋଟେ ଘଟଣା ଘଟିଯାଇଛି, ତେଣୁକରି ମହିଳା କର୍ମଚାରୀ ଏବଂ ଛାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ଗାଇଡଲାଇନ କରାଯାଇଛି। ବର୍ତ୍ତମାନ ତାହା ଆଜିଠାରୁ ଲାଗୁ କରାଗଲା, କିନ୍ତୁ ଆଗକୁ ଯୋଉ ଏସ୍ଓପି ଆସିବ, ଏସ୍ଓପିରେ ଯାହା ନିର୍ଦ୍ଦେଶ ଆସିବ ସେ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକାରୀ କରାହବ। କିନ୍ତୁ ବର୍ତ୍ତମାନ ଯୋଉ ଗାଇଡଲାଇନ ରେଜିଷ୍ଟ୍ରାର ଜାରି କରିଛନ୍ତି ତାକୁ ସମସ୍ତେ ମାନିବାକୁ ବାଧ୍ୟ ବୋଲି ସୂଚନା ଦେଇଛନ୍ତି।
ବିଲକୁଲ, ଏବଂ ଇଏ ଗୋଟେ ଟେମ୍ପୋରାରୀ ଅର୍ଡର ବୋଲି ଆମେ କହିପାରିବା, କାହିଁକିନା ଇଏ ତୁରନ୍ତ ଏ ପଦକ୍ଷେପ ବା ତୁରନ୍ତ ଏ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ସେ ଅନୁସାରେ ସବୁକିଛି ବ୍ୟବସ୍ଥା ବି କିରଣ ହୁଏତ ଆବଶ୍ୟକତା ରହୁଥିବ, ତେଣୁ ଇଏ ତୁରନ୍ତ ହିଁ କାର୍ଯ୍ୟକାରୀ କରାଯିବ ଏ ନିର୍ଦ୍ଦେଶନାମାକୁ।
ନିଶ୍ଚିତ ଏଇଟା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି, କିନ୍ତୁ ଆପଣ ଯୋଉଟା କହିଲେ ଏଇଟା ହଉଛି ଟେମ୍ପୋରାରୀ, ଅର୍ଥାତ୍ ସାମୟିକ ଭାବେ ଯେତେବେଳେ ନୂତନ ଏସ୍ଓପି ଆସିବ ଏବଂ ଏସ୍ଓପିରେ କଣ ନିର୍ଦ୍ଦେଶନାମା ରହିବ, କଣ ତା ପାଇଁ ଯୋଉ ଆପଣ କହିଲେ ଆନୁଷଙ୍ଗିକ ଆବଶ୍ୟକତା ରହିଛି, ସିକ୍ୟୁରିଟି ବ୍ୟବସ୍ଥା କଣ ରହିବ, ସେସବୁ ଆସିଲା ପରେ ହିଁ ସମ୍ପୂର୍ଣ୍ଣ ଏସ୍ଓପି ଜାରି ହବ ଏବଂ ସମ୍ପୂର୍ଣ୍ଣ ଜାରି ହେଲେ ନୂଆ ଏସ୍ଓପି ଅନୁସାରେ ସମସ୍ତେ କାର୍ଯ୍ୟ କରିବେ।
ବିଲକୁଲ, ନୂଆ ଏସ୍ଓପି ଆସିବା ପର୍ଯ୍ୟନ୍ତ ଇଏ ନିର୍ଦ୍ଦେଶନାମାକୁ ଜାରି କରିବା ପାଇଁ କୁହାଯାଇଛି ବା କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ସନ୍ଧ୍ୟା ୫.୩୦ପରେ କେହି ବି ମହିଳା କର୍ମଚାରୀ ଏବଂ ଛାତ୍ରୀ କଲେଜ କ୍ୟାମ୍ପସରେ ରହିପାରିବେ ନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟ ତରଫରୁ ଏଭଳି କିଛି ନିର୍ଦ୍ଦେଶନାମା ଆସିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଏ ବାବଦରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନୂଆ ଏସ୍ଓପି ନ ଆସିବା ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମା ବଳବତ୍ତର ରହିବ ବୋଲି କୁହାଯାଇଛି।